ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭାବୁଥିବେ ଏତେ ଦିନ ହେବ ମୋ ଭିଡ଼ିଓ କାହିଁକି ଆସୁନି। ମୋର ଥାର୍ଡ଼ ସେମିଷ୍ଟାର ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନ୍ଦ ହିଁ କରିଦେଇଥିଲି। ପୁଣି ସକାଳୁ ଉଠିକି ମୁଁ ଚାଲିଗଲି ଫାଷ୍ଟ ମନ୍ଦାର ଫୁଲ ତୋଳିବା ପାଇଁ। ପୁଣି ତୋଳିନେଲି କିଛି ଟଗର ଫୁଲ। ତାପରେ ଗାଧେଇକି ଆସିକି ମୁଁ କରିଦେଲି ମୋ ମୁହଁର ଟିକେ ମେକଅପ୍। ପୁଣି ପିନ୍ଧିଦେଲି ମୁଁ ଇୟରିଂ। ତାପରେ ମୋ ଫୁଲ ଆଉ ବହି ଧରିକି ମୁଁ ଚାଲିଲି କରିବା ପାଇଁ ସରସ୍ୱତୀ ପୂଜା।
କୁଚଭର କ୍ଲାନ୍ତାୟଂ ଭୂତାୟୋ ଭୂତାୟଂ ବାଗ୍ଦେବୀ ମୁନିଗଣ ସହାୟ ବିନିଯୋଗ। ଓಂ ସରସ୍ୱତୀ ତବ ଚରଣାରବିନ୍ଦେ ଶ୍ରୀଚନ୍ଦନ ପୁଷ୍ପାଣି ଭୂଷୁଟौ ଅକ୍ଷତಂ ସଂଯୁତମା ରକ୍ଷମା ଭକ୍ତବତ୍ସଳ।
ତାପରେ ମୁଁ ଲଗେଇଦେଲି ଚନ୍ଦନ। ପୂଜା ସାରିଲୁ, ବହୁତ ଭଲସେ ଆମେ ସେଠି ପୂଜା ସବୁ ସାରିନେଲୁ। ତାପରେ ଆମର ଏବେ ଟାଇମ୍ ବିଦାୟ ନେବାର। ପୁଣି ଆମେ ଆସୁ ଆସୁ ଆମକୁ ରାସ୍ତାରେ ଦେଖାହେଲେ ମହାଦେବ। ମହାଦେବଙ୍କୁ କିଛି କଦଳୀ ଖାଇବାକୁ ଦେଇଦେଲୁ। ଆଜିର ଭିଡ଼ିଓ ଏତିକି। ତାପରେ ପୁଣି ସୋମବାର, ତାପରଦିନ ପୁଣି ସକାଳୁ ସକାଳୁ ମୁଁ ଗାଧେଇକି ଫୁଲ ଧରିକି ମୁଁ ମୋ ନାନୀ ସାଇକେଲରେ ବାହାରିଲୁ ଯିବା ପାଇଁ ମନ୍ଦିର। ତାପରେ ଯାଇକି ପହଞ୍ଚିଗଲୁ ଆମ ଗାଁର ବାଲୁକେଶ୍ୱର ମନ୍ଦିରରେ। ସେଠି ଯାଇକି ଫାଷ୍ଟ ଆମେ ଦୀପରେ ଘିଅ ଲଗେଇଦେଲୁ, ପୁଣି ସଳିତା ଲଗେଇଦେଲୁ। ଲଗେଇ ସାରିକି ଆମେ ଗଲୁ ଭିତରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିକି ବହୁତ ଭଲ ଭାବରେ ଆମେ ସେଠି ପୂଜା ସାରିନେଲୁ। ବହୁତ ଫାଙ୍କା ଥିଲା। ପୂଜା ସାରିକି ମୁଁ ଆଉ ମୋ ନାନୀ ବାହାରିଲୁ ଘରକୁ। ବାହାରକୁ ଆସି ସାରିଲା ପରେ ମୁଁ ସେଠି ଖାଇ ଦେଇଥିଲି ଗୋଟେ ଆଇସ୍କ୍ରିମ୍। ପୁଣି ଘରକୁ ଆସିକି ଖାଇ ଦେଇଥିଲି ଅରୁଆ ଭାତ। ଅରୁଆ ଭାତ ସହିତ ଆଳୁ ଚକଟା ଆଉ ବିନା ପିଆଜ ରସୁଣରେ ଆଳୁ ଭଜା ଖାଇକି ଶୋଇଯାଇଥିଲି। ପୁଣି ଉଠିକି ଖାଇ ଦେଇଥିଲି ଗୋଟେ ପରଟା ସହିତ କଦଳୀ ଆଉ ସିମେଇ। ଆଜି ପାଇଁ ରହୁଛି।